ଅନେକ ବରିଷ୍ଠ ଖେଳାଳି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହି ମାମଲାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସବୁଠାରୁ ଅଧିକ ସମାଲୋଚନା କରାଯାଉଛି। କିମ୍ବଦନ୍ତୀ କ୍ରିକେଟରଙ୍କ ଠାରୁ ଆରମ୍ଭ କରି ପ୍ରଶଂସକ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପରାମର୍ଶ ଦେଉଛନ୍ତି। ଏପରି ପରିସ୍ଥିତିରେ ବିସିସିଆଇ ସୂତ୍ରରୁ ଏକ ବଡ଼ କଥା ସାମ୍ନାକୁ ଆସିଛି, ଯେଉଁଥିରେ ବରିଷ୍ଠ ଖେଳାଳିଙ୍କୁ ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଖେଳିବାକୁ ପରାମର୍ଶ ଦିଆଯାଇଛି। ଜାନୁଆରୀ 23 ତାରିଖରୁ ପୁଣି ଥରେ ଆରମ୍ଭ ହେଉଥିବା ଏହି ଘରୋଇ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କ ନଜର ରୋହିତ ଶର୍ମା, ବିରାଟ କୋହଲି ଏବଂ ଅନ୍ୟାନ୍ୟ ବରିଷ୍ଠ ଖେଳାଳିଙ୍କ ଉପରେ ରହିବ। ଯଦିଓ ଏହା ବାଧ୍ୟତାମୂଳକ ନୁହେଁ, ବିସିସିଆଇ ସ୍ପଷ୍ଟ କରିଛି ଯେ ଘରୋଇ କ୍ରିକେଟକୁ ଅଣଦେଖା କରିବା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ। ଦ ହିନ୍ଦୁରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିସିସିଆଇ ଖେଳାଳିମାନଙ୍କୁ ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଛି। ବୋର୍ଡ ବିଶ୍ୱାସ କରେ ଯେ ଖେଳାଳିମାନେ ଘରୋଇ କ୍ରିକେଟ ଖେଳି ସେମାନଙ୍କର କୌଶଳକୁ ଉନ୍ନତ କରିବା ଉଚିତ ଏବଂ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେବା ଉଚିତ। ବିସିସିଆଇର ଏକ ସୂତ୍ର ଅନୁସାରେ ଘରୋଇ କ୍ରିକେଟ ଖେଳିବା ଜରୁରୀ, ଯଦିଓ ଏହା ବାଧ୍ୟତାମୂଳକ ନୁହେଁ। ଖେଳାଳିମାନଙ୍କୁ ଏହି ବାର୍ତ୍ତା ଦିଆଯାଇଛି ଯେ ଚୟନକର୍ତ୍ତାମାନେ ଖେଳାଳିଙ୍କ ଉପଲବ୍ଧତା ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯଦି ଖେଳାଳିମାନେ ଏହାକୁ ଅଣଦେଖା କରନ୍ତି, ତେବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।